ପାଲହଡ଼ା ରେଙ୍ଗାଳି ବିସ୍ଥାପିତ ପ୍ରଜାଙ୍କ ପଟା ଜମିରେ ରେଲୱେ ଓ ଜଙ୍ଗଲ କର୍ମଚାରୀ ଧମକ ଦେଇ ମୂଲ୍ୟବାନ ଗଛ କାଟିଦେଲେ।
ଚନ୍ଦ୍ରମଣି ଗୋଛାୟତ।
ଆପଣଙ୍କ ଗାଁ ନାଁ କ'ଣ?
ଗୁରୁସୁଲି, ଏଟା ହେଲା ଶ୍ରୀରାମପୁର।
ଶ୍ରୀରାମପୁର। ଆପଣ ଯେଉଁ ଅଭିଯୋଗ କରିଛନ୍ତି, ସନ୍ତୋଷ କୁମାର ଗୋଛାୟତ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଏଇ ଯେଉଁ ପଟ୍ଟା ଜମିରେ ଜଙ୍ଗଲ ଥିଲା, ତାକୁ ଫରେଷ୍ଟ ରେଲୱେ ବାଲା କାଟି ଦେଇଛନ୍ତି।
ଆଜ୍ଞା।
ଆପଣ ଏହା କେତେ ଦୂର ସତ୍ୟାସତ୍ୟ?
ସତ୍ୟ ସତ୍ୟ ଆଜ୍ଞା।
ତାଙ୍କ ନିଜସ୍ୱ ଜାଗା?
ହଁ, ତାଙ୍କ ନିଜ ଜାଗା।
ଆପଣ କେତେ ବର୍ଷ ହେଲା ଜାଣିଛନ୍ତି?
ଏଠି ଆମେ 45 ବର୍ଷ ହେଲାନା ଜାଣିଛୁ। ଏଠି ଆମକୁ ଏଠି ଆଇବାରେ ଆମକୁ 50 ବର୍ଷ ହେଇଗଲାନା।
ଯେତେବେଳେ ସେ ଗଛ କାଟିଲେ, ଆଙ୍କୁ କିଛି ନୋଟିସ୍ ଫୋଟିସ୍ ଦେଇଥିଲେ କି ଫରେଷ୍ଟ ବାଲା?
ନାଇଁ, ଦେଇନାହାନ୍ତି।
ବିନା ନୋଟିସରେ ଗଛ କାଟି ଦେଇଛନ୍ତି?
ଗଛ କାଟି ଯାଇଥିବେ।
ଗାଁ ବାଲା ନୋଟିସ୍ ଦେଇଥିଲେ କି?
ଗାଁ ବାଲା ବି ନୋଟିସ୍ ଦେଇନାହାନ୍ତି।
କେନ୍ଦ୍ର ସରକାରଙ୍କ ପାଲହଡ଼ା ଜନସାଧାରଣଙ୍କୁ ତାଳଚେର ବିମଳାଗଡ଼ ରେଳପଥ ଖୁସିର ବାର୍ତ୍ତା ଦେଉଥିବା ସମୟରେ ଏଠି ପ୍ରଶାସନଙ୍କ ସହାୟତାରେ ଜୋର ଜବରଦସ୍ତ ସାଧାରଣ ଗରିବଙ୍କ ଜମିକୁ ଦଖଲ କରିବାରେ ଲାଗିଛନ୍ତି। ଗରିବ ପ୍ରଜା ବିରୋଧ କଲେ ନାଲି ଆଖି ଦେଖାଇ ଥାନାର ଧମକ ଦେଉଛନ୍ତି।
ସାର୍, ଆପଣଙ୍କର ବତିଶୁଆଁର ଶ୍ରୀରାମପୁର ଗ୍ରାମର ସନ୍ତୋଷ ଗୋଛାୟତ ଅଭିଯୋଗ କରିଛନ୍ତି ତାଙ୍କର ବିନା ପରମିସନରେ ଫରେଷ୍ଟ ବିଭାଗ ଗଛ କାଟିଛନ୍ତି। ଆପଣ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଗଛ କାଟିବା ହେଲା ଆମର OFDC ଅଛି ଆଉ ଗୋଟେ ଡିପାର୍ଟମେଣ୍ଟ, ଯିଏକି ଅଲରେଡ଼ି ଡେଲିଭରି ନେଲା ପରେ ସେ କୋଟିଂ କରେ। ତ ସେ ଲୋକ ଯେ ଇଏ କମ୍ପ୍ଲେନ୍ କରିଥିଲେ ତାଙ୍କ ନିଜ ଜାଗା ବୋଲି, ତ ତାଙ୍କୁ ଆମେ କୁହାହେଇଥିଲା ଯେ ଆପଣ RI ତରଫରୁ ଚିହ୍ନଟ କରନ୍ତୁ ବୋଲି। ସେ ଟ୍ରେସ୍ ମ୍ୟାପ୍ ଆଣିଥିଲା ଦେବଗଡ଼ରୁ। ତ ଦେବଗଡ଼ରୁ ଆଣିକି ଆମର ଏଇଟା ବତିଶ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ହେଇଯାଉଛି, ମେ ବି ଡିଷ୍ଟ୍ରିକ୍ଟ ଡିଫର ହେଉଛି। ତ ସେଇ ଟ୍ରେସ୍ ମ୍ୟାପ୍ରେ ସେ ଏରିଆକୁ ସେ RI ଥର ଇଏ ଦ୍ୱାରା ଚିହ୍ନଟ କରେଇଥିଲେ। ତ ତାପରେ ଯଦି ତାଙ୍କର ବାହାରେ ସେଟା ଏପର୍ଯ୍ୟନ୍ତ ତାଙ୍କର ନିଜର ଯେଉଁ ଟ୍ରେସ୍ ମ୍ୟାପ୍ ପରେ ଭେରିଫିକେସନ୍ ବି ଆମର ଆସିନାହିଁ। ତାଙ୍କୁ କୁହାଯାଇଥିଲା ଯେ ଟ୍ରେସ୍ ମ୍ୟାପ୍ ପରେ ଆମକୁ କିଛି ଯେଉଁ କାଗଜ ଦାଖଲ କରିବା ପାଇଁ, ଆଉ ଆମେ ଉପରକୁ ପଠେଇବୁ ଯାଇକି ଫର୍ଦର ପ୍ରୋସେସ୍ ପାଇଁ।
ସେ ଆଉ ଗୋଟେ ଅଭିଯୋଗ କରିଥିଲେ ଯେ ସେ ମାନେ ଜଙ୍ଗଲ କାଟିବା ପାଇଁ ମନା କରିବା ପରେ ଆପଣଙ୍କ ବିଭାଗ ତାଙ୍କୁ ଥାନାରେ ଧମକ ଦେଇଥିଲେ। ଏ ବିଷୟରେ କ'ଣ କହିବେ?
କାହିଁକିନା ଗଛ କାଟିବା ଆମର ନାହିଁ, ସେଟା ସେପାରେଟଲି OFDC ସେଟା କୋଟିଂ କରେ। ତ ଆମର ଓନ୍ଲି ସେ ଡେଲିଭରି ନେଇକି ସେ କୋଟିଂ କରୁଛନ୍ତି OFDC department.
ଆପଣ ସାର୍ ଉପସ୍ଥିତ ଥିଲେ ସେ ସ୍ଥାନ ଉପରେ, ଯିଏକି ଗାଁ ବାଲା ଅଭିଯୋଗ କରିଛନ୍ତି ଯେ ଆପଣ ବି ଉପସ୍ଥିତ ଥିଲେ ସେ ଉପରେ। ସିଏ କହୁଛନ୍ତି ଯେ ଆମେ ଜାଗା ଚିହ୍ନଟ ବେଳକୁ ଥିଲୁ, ଆମେ କହିଲୁ ଯେ ଏ ଜାଗା ଆମର। ସେ ତ କହିଲେ, ତ ଆପଣ କହିଛନ୍ତି ଯେ ଆମକୁ ପଟ୍ଟା ଦେଖାନ୍ତୁ।
ନାଇଁ, ଦେଖୁ ତ ସେଇଟା ଯେଉଁ ଡିମାର୍କେସନ୍ ହେଇଥିଲା, ସେଇ ଗାଁ ଲୋକ ନିଜେ ସେ ଗଛର ମାର୍କିଂ ଲିଷ୍ଟ ସମସ୍ତେ ସେମାନେ ହିଁ କରିଥିଲେ। ତ କହୁଛନ୍ତି ଯେତେବେଳେ ଡିମାର୍କେସନ୍ ପାଇଁ ଆମର ଜଏଣ୍ଟ ଭେରିଫିକେସନ୍ ଆଉ ସେକେଣ୍ଡ ଟାଇମ୍ ସେଟା ବି ହେଇଥିଲା, ଭଲ ହେଇଥାନ୍ତା।
ବର୍ତ୍ତମାନ ସାର୍ କ'ଣ ହେବ?
ତ ଯଦି ସେ ତାଙ୍କର ଜାଗା ବାହାରିବ, ଫର୍ଦର ଏଇ ପ୍ରୋସେସ୍ ପାଇଁ ଆମେ ଉପର ହାୟର ଅଥରିଟିକୁ ଆମେ ପଠେଇବୁ।
ସେ ସରକାରୀ ଯୋଜନାରେ ଉପଲବ୍ଧ ପାଇବେ କି ନାହିଁ, କି ବଞ୍ଚିତ ରହିବେ?
ନିହାତି ପାଇବେ ନା, ଯଦି ତାଙ୍କ ନିଜ ଜାଗା ଆସିବ, ନିଜ ରେକର୍ଡ ଲ୍ୟାଣ୍ଡ, ତ ନିହାତି ଯେତିକି ପାଇବା କଥା ସେଟା ନିହାତି ପାଇବେ।
ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ବତିଶଗାଁ ପଞ୍ଚାୟତ ଶ୍ରୀରାମପୁର ଗାଁର ସନ୍ତୋଷ ଗୋଛାୟତଙ୍କ ପରିବାର ଉପରେ। ସନ୍ତୋଷ ଗୋଛାୟତଙ୍କ ପରିବାର ଆଜକୁ ପ୍ରାୟ 30 ବର୍ଷ ପୂର୍ବରୁ ରେଙ୍ଗାଳି ବିସ୍ଥାପିତ ସମୟରୁ ଏଠାରେ ବସବାସ କରିଆସୁଛନ୍ତି। ତାଙ୍କର ଗାଁ ପାର୍ଶ୍ୱରେ ଥିବା ରୟାତ ଜମିକୁ ରେଳ ବିଭାଗ ଦ୍ୱାରା ଜଙ୍ଗଲ ବିଭାଗର କର୍ମଚାରୀମାନେ ପ୍ରଜାଙ୍କୁ ନାଲି ଆଖି ଦେଖାଇ ଦିନ ଦ୍ୱିପହରେ ଶହ ଶହ ମୂଲ୍ୟବାନ ଶାଳ ଗଛ କାଟି ପକାଇଛନ୍ତି।
ମୋ ନାଁ ହେଉଛି ସନ୍ତୋଷ କୁମାର ଗୋଛାୟତ।
ଆଉ ଏଇ ଜାଗା ଆପଣଙ୍କର?
ହଁ ସାର୍।
ଏ ଗଛ ସବୁ କିଏ କାଟିଛି?
ଏଇଟା ଫରେଷ୍ଟର, ରେଞ୍ଜର ଆଉ ଆମର ରେଲୱେ ବାଲା।
ତମେ ଜାଗାର କ୍ଷତିପୂରଣ ସବୁ ପାଇସାରିଲଣି?
ଆମକୁ ତ ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି। ସେଇଟା କହିଲେ ଗଭର୍ଣ୍ଣମେଣ୍ଟ ଲାଇନ୍ କହିକିରି ଆସିକିରି ଜବରଦସ୍ତ କାଟିକି ଯାଇଛନ୍ତି ଆଉ।
ତମେ ପ୍ରତିବାଦ କରିନ?
ପ୍ରତିବାଦ ଯେତେବେଳେ କଲୁ, ସେମାନେ କହିଲେ ତ ଏଇଟା ଗଭର୍ଣ୍ଣମେଣ୍ଟ ଲାଇନ୍, ଆଉ ତୁମକୁ କହିଲା ଏଇଟା ଗଛଟା ରେଲୱେ ବାଲା ଦେଇଛି ଲିଷ୍ଟରେ, ଆମେ କାଟିକିରି ଯିବୁ। ତାପରେ ସେଠୁ କହିଲା ତୁମର ଯଦି ଜାଗାଟା ତୁମେ ଆସିକି କହିଲା ଚିହ୍ନଟ କର ଆଉ ଡାମାର୍କେସନ୍ ଦିଅ। ଆମେ ଯାଇକିରି ତହସିଲଦାର ବି ଇଏ ଦେଇକିରି ତହସିଲଦାର ନୋଟିସ୍ ଆସିଲା ଆର୍ ପାଖକୁ। ଆର୍ ସେଠୁ ତାପରେ ଇଏ କଲା, ଏଠି ଆମର ମିଳୁନଥିଲା। ଆମେ ଦେବଗଡ଼ରୁ ଟ୍ରେସ୍ ଯାଇକି ଆଣିଲୁ। ଆଣି ସାରିଲା ପରେ ନ ପାଇଲାକୁ ଆମର ଏଇଟା 2 ଏକର 70 ଡିସିମିଲ୍ ହେଉଛି ଟୋଟାଲ୍ ଜଙ୍ଗଲ, ଏ ମୁଠରୁ ସେ ମୁଠକୁ ମିଳା।
ଜାଗା କାହା ନାଁରେ ଅଛି?
ଜାଗା ହେଉଛି କୁବିର ଗୋଛାୟତ, ମୋ ଦଦା।
ଓହୋ, ଆଉ ତାପରେ କ'ଣ କହିଲେ ତମେ ଡେମାର୍କେସନ୍ କଲା ପରେ, ଯେଉଁ ରେକର୍ଡ଼ ଆଣିଲା ପରେ?
ରେକର୍ଡ଼ ଆଣି ସାରିଲା ପରେ ସେମାନେ ଆସିଥିଲେ, ଦେଖିକି ଗଲେ, କହିଲେ ହଁ ତୁମର ଏଇଠି ଏ ଜାଗା ଆଉ ତୁମର ଏଇଟା ରେଲୱେରେ ଯିବ, ରେଲୱେ ଅଫିସ୍ ସହିତ ଯାଇକିରି କଥାବାର୍ତ୍ତା ହେବେ।
ଆଉ କହିଲା ଆସିବେ ବୋଲି। ତାପରେ କଥାବାର୍ତ୍ତା କ'ଣ କେହି ତ ଆସିନାହାନ୍ତି ଏବେ ତକ ତ ବି ଆଉ।
ଏଠି ସାଧାରଣରେ ପ୍ରଶ୍ନ ଉଠିଛି ଯେ ଯଦି ସାଧାରଣ ଜନତା ଗୋଟିଏ ଗଛ କାଟି ପକାନ୍ତି, ତେବେ ଜଙ୍ଗଲ ବିଭାଗର କର୍ମଚାରୀମାନେ ତାଙ୍କୁ ଦଣ୍ଡ ଜୋରିମାନା ଠାରୁ ଆରମ୍ଭ କରି କୋର୍ଟ କଚେରୀ ପର୍ଯ୍ୟନ୍ତ ନେଇଯାଆନ୍ତି। ତେବେ ଜଙ୍ଗଲ ବିଭାଗର କର୍ମଚାରୀମାନେ କାହା ଆଦେଶରେ ଜଣେ ପ୍ରଜାଙ୍କର ପଟ୍ଟା ଜମିରୁ ଶହ ଶହ ମୂଲ୍ୟବାନ ଗଛ ହାଣି ପକାଇଲେ? ଏଠି ସାଧାରଣ ଜନତାଙ୍କୁ କି ଉତ୍ତର ଦେବେ ଜଙ୍ଗଲ ବିଭାଗର କର୍ମଚାରୀ? ଅପରପକ୍ଷରେ ସ୍ଥାନୀୟ ତହସିଲଦାର ସ୍ୱାଗତ ଦାସଙ୍କୁ ପଚାରିବାରୁ ସେ ଉତ୍ତର ଦେଇଛନ୍ତି, ଆମର କିଛି ଭୁଲ ନାହିଁ, ରେଳ ବିଭାଗ ଜଙ୍ଗଲ ବିଭାଗଙ୍କ ଦ୍ୱାରା ଗଛ କାଟିଥିବା ଦର୍ଶାଇଛନ୍ତି। ଏପଟେ ଜଙ୍ଗଲ ବିଭାଗ କହିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେଲେ ତାଙ୍କୁ ସରକାରଙ୍କଠାରୁ ସବୁ ଟଙ୍କା ମିଳିବ। ଏଠି ସନ୍ତୋଷ ଗୋଛାୟତଙ୍କ ସରକାରକୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ତୁରନ୍ତ ନ୍ୟାୟ ମିଳିବା ସହିତ ସମସ୍ତ କ୍ଷତିପୂରଣ ଦେବା ପାଇଁ। ଖାଲି ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ହେଲା ପରେ ପ୍ରଶାସନ ରେଳବାଇ ବିଭାଗ ଓ ବନ ବିଭାଗ ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଆସନ୍ତୁ ସନ୍ତୋଷ ଗୋଛାୟତ, ଗ୍ରାମବାସୀ, ନାୟବ ସରପଞ୍ଚ ଓ ରେଞ୍ଜର କ'ଣ କହିଛନ୍ତି ଶୁଣିବା। ଅନୁଗୁଳ ପାଲହଡ଼ାରୁ ସନ୍ତୋଷ କୁମାର ଦାସ, ଏ ନ୍ୟୁଜ୍ ଓଡ଼ିଆ।
ବତିଶୁଆଁ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ନିଗମାନନ୍ଦ ସାହୁ।
ସାର୍, ଏଠି ଅଭିଯୋଗ ଆସିଛି ବିନା ନୋଟିସରେ ଆମର ଯେଉଁ ହିତାଧିକାରୀ ଅଛନ୍ତି ସନ୍ତୋଷ ଗୋଛାୟତ, ତାଙ୍କ ଜମିକୁ ବିନା ନୋଟିସରେ ଆମର ରେଲୱେ ଫରେଷ୍ଟର ବାଲା କାଟିଛନ୍ତି। ଏ ବାବଦରେ ଆପଣଙ୍କ ଧାରଣା କ'ଣ ଅଛି କିଛି ଜଣାଇବେ?
ପ୍ରଶାସନିକ ଦୃଷ୍ଟିକୋଣରୁ ପ୍ରଥମେ ଆମର ହିତାଧିକାରୀ ଯେଉଁ ଜମି ମାଲିକ ତାକୁ ନୋଟିସ୍ କରିବା କଥା, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଜମି ମାଲିକଙ୍କୁ ନ ଜଣେଇ ବା ଜମି ମାଲିକକୁ କହିଥିଲେ ଯେ ଆପଣଙ୍କର ଏଇଟା ପଟ୍ଟା ନୁହଁ, ବାସ୍ତବରେ ଆପଣଙ୍କ ପଟ୍ଟା ବାହାରୁ ନାହିଁ, ଯେଉଁଥିପାଇଁ ଏଇଟା ସରକାରୀ ଜମି ଥିବା ଯୋଗୁଁ ସେ ମନ ଇଚ୍ଛା ଆସିକି କାଟି ଦେଇଛନ୍ତି। ତାଙ୍କୁ ବିରୋଧ କରିବା ଫଳରେ ଏବେ ଜଣାପଡ଼ୁଛି ଯେ ବାସ୍ତବରେ ସନ୍ତୋଷ ଗୋଛାୟତଙ୍କର ମାଲିକାନା ଅଛି, ଯେଉଁଥିପାଇଁ ବିରୋଧ କରିବା ଯୋଗୁଁ ଗଛ କଟା ସ୍ଥଗିତ ଅଛି। ଆଉ ଆମେ ପ୍ରଶାସନକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ଏମିତି ମନମୁଖୀ ଗଛ ନ କାଟିକି ବାସ୍ତବିକ ଲୋକମାନଙ୍କର ଯେଉଁ ଜମି ପଟ୍ଟା ଅଛି ତାର କ୍ଷତିପୂରଣ ଭରଣା କରିକି ତାପରେ ଯାଇ ଜଙ୍ଗଲ ଅଧିଗ୍ରହଣ କରନ୍ତୁ ବା ଜଙ୍ଗଲ ଗଛ କଟା ଚାଲୁ। ଆମେ ବିରୋଧ କରିବୁ ନାହିଁ, ଆମେ ସ୍ୱାଗତ କରୁଛୁ ଦେଶର ରେଲୱେ ପ୍ରୋଜେକ୍ଟ ବିକାଶ ପାଇଁ, ମାନେ ଆରମ୍ଭ ଯେଉଁ କରିଛନ୍ତି ମୋଦି ସରକାର ତା ବିକାଶ ପାଇଁ। କିନ୍ତୁ ମନ ଇଚ୍ଛା ଏଇ ଯେଉଁ ଗଛ କାଟିବା ଦ୍ୱାରା ଆମର ସନ୍ତୋଷ ଭାଇ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁଟାକି ଉତ୍ତେଜନା ମଧ୍ୟ ସୃଷ୍ଟି ହେଇଥିଲା ସେଦିନ। ୟାକୁ ଆମେ ଘୋର ବିରୋଧ କରୁଛୁ।
ମଉସା, ଆପଣଙ୍କ ନାଁଟା?
କାଳିଚରଣ ଗୋଛାୟତ।
ଏଇ ଜାଗା ଆପଣଙ୍କର?
ଆଜ୍ଞା।
ଏସବୁ କିଏ କାଟିଛନ୍ତି ଗଛ ସବୁ?
Forest department.
ଗଛ କାଟିଲାକୁ ଆପଣ ବନ୍ଦ କରିନାହାନ୍ତି, କ'ଣ କହିଲେ ଆପଣଙ୍କୁ?
ହଁ, ବନ୍ଦ କଲା। ସେ କହିଲେ ରେକର୍ଡ଼ ନେଇ ଏଠି ତମର ଆଉ ତମ ପଟାପତ୍ର ନେଇ ଗଛ କାଟି ଦେଇଛି ଟଙ୍କା। ଏଇ ଗଛ କାଟି ଦେଇଛି, 2 3 400 କି 500 ଗଛ କଟା ହେଇଛି।
ସିଏ ତ ଧମକ ଦେଲା ପରେ କହିଲେ ଯେ ନାଇଁ, ଆଉ କ'ଣ ତମେ ତମ ଜାଗା ଫାଗା ନାହିଁ, ଆଉ ତମର ଏଇଟା ଡିମାର୍କେସନ୍ ହେଇନି, ସବୁ କିଛି ଗୋଟେ ମାନେ ଅଭିଯୋଗ କରୁଛ।
ହବନି।
ତାପରେ କହିଲା ଆମେ ଏଇଟା ରେଲୱେ ଡିପାର୍ଟମେଣ୍ଟ ଫରେଷ୍ଟ କାର୍ଡ଼ ପଠା ହେଇଛୁ, କହିଲା ସେଇ ଗଛ ଗୁଡ଼ାକ ଆମେ ସବୁ କଟିଂ କରିନା ଇଏ କରିବୁ।
ତମେ ବନ୍ଦ କଲା ପରେ କ'ଣ କହିଲେ?
ସେ ଆମକୁ ବନ୍ଦ କଲା ପରେ କହିଲେ ଆମେ ତମ ଥାନାରେ ନେଇନା ଢୁକେଇ ଦେବୁ। ତାପରେ କହିଲା ତମ ପଞ୍ଚ ନେଇକିନା ଢୁକେଇ ଦେବୁ ଥାନାରେ। ତାପରେ କହିଲା ଆମେ ଗଛ କାଟିବା ନେବୁ ଆଉ।